ଆଜିର ଏ କାର୍ଯ୍ୟକ୍ରମ ଜିଲ୍ଲାସ୍ତରୀୟ ସୁରଭି ଶିଶୁ ମହୋତ୍ସବ ସୁରଭି କେନ୍ଦ୍ରାପଡ଼ା ଏଠି ଚାଲୁ ରହିଛି ସଂସ୍କୃତି ଭବନରେ। ତା ସହିତ ମଧ୍ୟ ଆମର ଆଉ ଗୋଟେ ପ୍ରଧାନମନ୍ତ୍ରୀ ସ୍କୁଲ୍ସ ଫର୍ ରାଇଜିଂ ଇଣ୍ଡିଆ ସ୍କିମ୍ରୁ ଗୋଟେ ମଡେଲ ପାର୍ଲାମେଣ୍ଟ ପ୍ରତିଯୋଗିତା ମଧ୍ୟ ହେଉଛି। ଏକ ସମୟରେ ଦୁଇଟା ଯାକ ଚାଲିଛି ଏବଂ ଜିଲ୍ଲାସ୍ତରୀୟ ସୁରଭି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏଥିରେ ବିଦ୍ୟାଳୟ ସ୍ତରରୁ ଏ ପ୍ରତିଯୋଗିତା ଆରମ୍ଭ ହେଇ କ୍ଲଷ୍ଟର, ତାପରେ ବ୍ଲକ ସ୍ତର, ବ୍ଲକ ସ୍ତରରୁ କୃତି ପ୍ରତିଯୋଗିତା ମାନେ ସବୁ ସିଲେକ୍ସନ୍ ହେଇକି ଜିଲ୍ଲା ସ୍ତରକୁ ଆସିଛନ୍ତି। ଜିଲ୍ଲା ସ୍ତରରେ ପାଖାପାଖି ଆମର 800 ପିଲା ଭାଗ ନେଇଛନ୍ତି। ତାଙ୍କ ସହିତ ଗାର୍ଡ଼ିଆନ୍, ପ୍ରଧାନ ଶିକ୍ଷକ, ଅଭିଭାବକ, ଅଭିଭାବିକା ସମସ୍ତେ ଅଛନ୍ତି। କାର୍ଯ୍ୟକ୍ରମ ସୁରୁଖୁରୁରେ ଆଗେଇ ଚାଲିଛି। ଏମାନେ ଜିଲ୍ଲାସ୍ତର ସୁରଭିରୁ ଯେଉଁମାନେ ସବୁ ସଫଳତାର ସହିତ କୃତକାର୍ଯ୍ୟ ହେବେ, ସେମାନେ ସବୁ ରାଜ୍ୟ ସ୍ତରକୁ ହେବାକୁ ଥିବା ଶିଶୁ ମହୋତ୍ସବ ସୁରଭିରେ ଭାଗ ନେବେ। ସେମାନେ ବାଚସ୍ପତି କାର୍ଯ୍ୟକ୍ରମରେ ଏଇଟା ପ୍ରଧାନମନ୍ତ୍ରୀ Schools for Rising India Programme scheme ଅଧୀନରେ ଗୋଟେ model mock parliament, model mock parliament ବା ମଡେଲ ପାର୍ଲିଆମେଣ୍ଟ ତାକୁ ଆମେ ବି କହୁଛୁ, ମଡେଲ ପାର୍ଲିଆମେଣ୍ଟ ଏଠି ଚାଲିଛି, ଛାୟା ଲୋକସଭା ଚାଲିଛି। ଏଇ ପ୍ରୋଗ୍ରାମଟି ଆମେ ମଧ୍ୟ ଆମର ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାରେ ଅଛି 11ଟା PM Shri school ଅଛି, ସେ 11ଟା PM ସ୍କୁଲରୁ ଛାତ୍ରଛାତ୍ରୀମାନେ ସେମାନେ ଏହି ମଡେଲ ପାର୍ଲିଆମେଣ୍ଟ ପ୍ରତିଯୋଗିତାରେ ଭାଗ ନେଇକି ବ୍ଲକ ସ୍ତରକୁ ଆସିଥିଲେ ଏବଂ ବ୍ଲକ ସ୍ତରରୁ ସେମାନେ ଆଜି ଜିଲ୍ଲା ସ୍ତରରେ ସେମାନେ ମଧ୍ୟ ଭାଗ ନେଉଛନ୍ତି। ଏମାନଙ୍କ ଭିତରୁ ଯେଉଁମାନେ କୃତକାର୍ଯ୍ୟ ହେବେ, ସେମାନେ ରାଜ୍ୟ ସ୍ତରରେ ହେବାକୁ ଥିବା ପ୍ରତିଯୋଗିତାରେ ସେମାନେ ଭାଗ ନେବେ। ଏବଂ ଏଇଠି ବିଭିନ୍ନ ସାମ୍ପ୍ରତିକ ସାମାଜିକ ସମସ୍ୟା ବଳି ଉପରେ ଆଧାରିତ ବିଭିନ୍ନ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ପିଲାମାନେ ଛାୟା ବିଧାନସଭା ବା ଛାୟା ପାର୍ଲାମେଣ୍ଟ ଭାଗ ନେଉଛନ୍ତି। କିଏ ବାଚସ୍ପତି ହେଇଛନ୍ତି, କିଏ ମୁଖ୍ୟମନ୍ତ୍ରୀ ହେଇଛନ୍ତି, କିଏ ବିରୋଧୀ ଦଳ ନେତା ହେଇଛନ୍ତି, କିଏ ଶାସକ ଦଳର ମାନ୍ୟବର ସଦସ୍ୟ ହେଇଛନ୍ତି, କିଏ ବିରୋଧୀ ଦଳର ମାନ୍ୟବର ସଦସ୍ୟ ସଦସ୍ୟା ହେଇଛନ୍ତି ଏବଂ ସାମ୍ପ୍ରତିକ ସମସ୍ୟା ବଳି ଉପରେ ସେମାନେ ପ୍ରଶ୍ନ କରୁଛନ୍ତି, ବିଭାଗୀୟ ମନ୍ତ୍ରୀମାନେ ଉତ୍ତର ପ୍ରଦାନ କରୁଛନ୍ତି। ଏହି କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ହେଉଛି ଯେ ଏହା ପିଲାମାନଙ୍କ ଭିତରେ ନେତୃତ୍ୱ ଗୁଣାବଳୀର ବିକାଶ କରିବ। ଦେଖନ୍ତୁ, ଗୋଟେ ପିଲାର ଗୋଟେ ନିଜସ୍ୱ ପ୍ରତିଭା ରହିଛି, ତାକୁ କହନ୍ତି ଇନେଟ୍ ପୋଟେନ୍ସିଆଲିଟି ଅର୍ ଆପ୍ଟିଚ୍ୟୁଡ୍।
ସଦା ଶ୍ରୀମଦ୍ବୃନ୍ଦା ବନବସତି ଲୀଳା ପରିଚୟ ଜଗନ୍।